Hello everyone and welcome back to my channel, ଯାହାର ନାଁ ହେଉଛି ସୀତାନିଆ। ତ ଯେଉଁମାନେ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋ ଗେଟଅପ୍ରୁ ଆପଣ ଜାଣିପାରୁଥିବେ ଯେ ମୁଁ ଆସିସାରିଛି ଗାଁକୁ। ଆଉ ଗାଁରେ ଆମର ପୋଥି ଆକ୍ଚୁଆଲି ପଢ଼ା ହେଉଛି, ମାନେ ଭାଗବତ ପଢ଼ା ହେବ 5 ଦିନ ପାଇଁ। ଅବଭିୟସଲି ସମସ୍ତେ ଜାଣିଥିବେ। ତ ସେଇପାଇଁ ଆମେ ଗାଁକୁ ଆସିଛୁ। ଆଉ ଏବେ କିଛି ସମୟ ଆଗରୁ ମାଇକ୍ ବଜୁଥିଲା, ଏବେ ଟିକେ ବନ୍ଦ ହେଇଛି। ସେଇପାଇଁ ମୁଁ କହିଲି ଜଲ୍ଦି ଜଲ୍ଦି ଇଣ୍ଟ୍ରୋଟା କରିଦେ। ଆଉ ମୁଁ ଇଣ୍ଟ୍ରୋ କରିବାକୁ ଆକ୍ଚୁଆଲି ଭୁଲି ଯାଇଛି। ଆଜି ଆମର ଶେଷ ଦିନ, ବଟ୍ ମୁଁ ଭ୍ଲଗ୍ କିଛି କିଛି କରିଛି, ଯେଉଁଟାକି ଆପଣ ୟାପରେ ଭିଡ଼ିଓକୁ ଆଗକୁ ଆଗକୁ ଗଲେ ଦେଖିପାରିବେ। ଆଉ ଜମା ବି ସ୍କିପ୍ କରିବେନି, ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖୁଥିବେ। ତ ଏବେ ଆ ପରର ଆମେ ଯେଉଁଦିନ ଆସିଲୁ, ତାପରେ କ'ଣ ହେଲା କ'ଣ ନାହିଁ, ମୁଁ ସବୁ ଆପଣଙ୍କୁ ଭ୍ଲଗ୍ରେ ଦେଖାଉଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇଠି ଅଛି ବି ସେଇଟା।
ଅଛି ତ?
ଏଇଟା ମୁଁ ଆଣିଥିଲି।
ଯା ହଉ, ମିଳିଗଲା।
ଏଇଟା ବି। ଏଇଟା ରଖିଦିଅ।
ଏଇଟା ରଖିଦେବି। ହଁ ବା, ବହୁତ ବହୁତ ଗୁଡ଼ା ଲିଚୁ ଅଛି। କେତେ ଗୁଡ଼ା! ଏଇଗୁଡ଼ା, ଏଇଟା ସବୁ ଲାଗିବନି, ସେଗୁଡ଼ା ଲାଗିବନି, ଏଗୁଡ଼ା ଲାଗିବ। ସେଗୁଡ଼ା ଲାଗିବ ନା ଏଗୁଡ଼ା ଲାଗିବ?
ଦେଖିବା, ଟେଷ୍ଟ କରିବା ଯୋଉଟା ଜଳୁଥିବ।
ଗାଁର ସଜା ଦେଖାଯାଉଛି। ପତାକା ଫତାକା ଲାଗିଯାଇଛି ଆଉ ଏବେ ଖାଲି ଲିଚୁ ଲାଗିବ। ଚାଲ, କୋଉଟା ଲାଗିବ? ସେ ଯୋଉ ଧପ ଧପ ହଉଛି, ସେଇଟା ଆଗ ଟ୍ରାଏ କର। ସେଇଟା ଭଲ ଲାଗେ, ଯୋଉଟା ରଙ୍ଗୀନ ରଙ୍ଗୀନ କଲର୍ ଆସେ। ଏତେ ବଡ଼ଟା କେମିତି ଲଗେଇବ? ଲମ୍ବା ଲମ୍ବାରେ ଲଗେଇଲେ ଭଲ ଲାଗିବ ନା ସ୍କୋୟାର ସ୍କୋୟାରରେ? ଏମିତି ଏମିତି ଲମ୍ବା ଲମ୍ବା ଭଲ ଲାଗିବ ନା ଏମିତି ଏମିତି ଲମ୍ବା ଲମ୍ବା? ହଁ। ଏବେ ରାତିରେ ଦେଖାଯିବ ଆଉ। ଏବେ ଦେଖାଯିବନି, ରାତିରେ ଦେଖାଯିବ ଆଉ। ଏବେ ହେଉଛି ଆମର କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି। ତ କୀର୍ତ୍ତନ ଏବେ ଭ୍ଲଗ୍ ହେଉଛି, କୀର୍ତ୍ତନ ଦେଖାଯିବ। ଏପଟେ ଚା ବସିଛି, ଚା ହବ, ସମସ୍ତେ ପିଇବେ। ସବୁ ଚା ପିଉଛି, ଚା ଚାଲିଛି। ଆଉ ଜଣେ ବି ଏଇଠି ଭିଡ଼ିଓ କରିଛନ୍ତି, ଆଉ ଗୋଟେ ଭିଡ଼ିଓ ଚାଲିଛି ଏଇଠି। କଣ ମିନି ଭ୍ଲଗ୍ କରିବ ନା କଣ? ତମର ମିନି ଚା ପିଇକି ପୁଣି ଆଉଥରେ ଚା ପାଠେଇବେ। ଷ୍ଟାର୍ଟଅପ୍। ଠିକ ଅଛି। ଆମେ ବ୍ଲଗ୍ ଫ୍ଲଗ୍ କରୁନୁ। ତମେ କଣ କରୁଛ ତାହେଲେ? ମୁଁ ଖାଲି ଖାଉଛି। ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଯେମିତି ଦେଖେଇଲି ଏବେ କୀର୍ତ୍ତନ ଫୀର୍ତ୍ତନ ହେଉଥିଲା, ଚା ଫା ବନା ହେଉଥିଲା, ସମସ୍ତେ ପିଇବେ ବୋଲି ସବୁ ଚା ଫା ପିଇବା ସରିଲାଣି। ତ ଏବେ ଆମର ଗେମ୍ ଟାଇମ୍ ହେଇଗଲାଣି। ତ ମୁଁ ଏବେ ଅଂଶୁ ସହିତ ଖେଳୁଛି ବିଙ୍ଗୋ। ଆଉ ଏଇଠି ଆମେ ଦୁଇ ଜଣ ମିଶିକି ବିଙ୍ଗୋ ଖେଳୁଛୁ। ଟୁ ତ ମୋର ବି ଟୁ। ୟେସ୍।
ଥ୍ରୀ।
ଥ୍ରୀ। ନା, ମୋର ଟୁ ନୁହଁ। ହଁ, ନାଇଁ, ମୋର ଟୁ। ତମ ୱାନ୍ ହେଲେ ମୋର ଟୁ, ଥ୍ରୀ ଥ୍ରୀ ହେଲେ ମୋର 14। ୟେସ୍। ତମର? ହଉ, ମୁଁ ପ୍ରଥମେ ଏଇ ଭିଡ଼ିଓ ବନ୍ଦ କରେ, ତାପରେ ଯାଇକି ଆମେ ବିଙ୍ଗୋ ଖେଳିସାରେ ତାପରେ ମୁଁ ଭିଡ଼ିଓ କରିବି। ଆଉ ରାତିର ଖାଇବା କ'ଣ ହେଉଛି ମୁଁ ଦେଖେଇବି।
ତାପରେ ମୁଁ ବହୁତ ଥକି ଯାଇଥିଲି, ତ ଭିଡ଼ିଓ ବନେଇବା ଭୁଲି ଯାଇଥିଲି। ଆଉ ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ। ଏଇଠି ଆମର ସଂକଳ୍ପ ଚାଲିଛି ଆଉ ତାପରେ ଷ୍ଟାର୍ଟ ହେଇଯିବ ଭାଗବତ ପଢ଼ା।
କୁଆଡ଼େ ଗଲ?
ଏମିତି ନା, ଏମିତି କରନି ନା। ହଁ, ଡର लगता है। ମନା କରିବା, ସେମିତି କରନି। ଅବତାର, ତମେ ଯଦି ଅବତାର, ତମ ରଙ୍ଗଟା ଏମିତି କେମିତି? ନେକ୍ସଟ ମୁଭିରେ ଅବତାର ତମକୁ ନେବେ ତାହେଲେ। ଆଉ ସେ କ'ଣ ହଉଛି ମୁଁ ଦେଖୁଛି। ଏଇ ସେ ଯୋଉ ଇନ୍ସପେକ୍ଟର ଅବିନାଶରେ ସେ ଯୋଉ ତଳୁ ବାହାରିଥିଲା, ପାଣି ଭିତରୁ ବାହାରିଥିଲା, ସେମିତି ଟିକେ କରୁନା ଇନ୍ସପେକ୍ଟର ଅବିନାଶରେ। ତ ଏବେ ମୁଁ ଭାବୁଛି ସେ ଗାଧଉଥାନ୍ତୁ, ଆମେ ଯାଇକି ଏ ପୋଖରୀ ଚାରିପଟ କ'ଣ କେମିତି ଗଛ ଫଛ ଅଛି ମୁଁ ଦେଖିକି ଆସୁଛି। ହଁ, ଭେଣ୍ଡି ଗଛ ଦେଖିବି। ମୁଁ ଭେଣ୍ଡି ଗଛ କେବେ ଦେଖିନି। ସାରୁ, ସାରୁ ବା ତଳେ ଫଳେ। ଦେଖିକି ଆସେ। ଆମର ତ ଏଇଠି ଆମ୍ବ ଗଛ କିନ୍ତୁ ଅଧିକା, ବଢ଼ିଆ ବଢ଼ିଆ ଆମ୍ବ ବି ଫଳେ। ଏଇ କଇଁ ଫୁଲ ହଉନି ଏଇଠି? ହୁଁ, ଓହୋ, ଏଇଠୁ ନେଇଯାଉଛନ୍ତି। ହଁ, ମୁଁ ସେ ଦେଖୁଛି ଏତେ ବଡ଼ ବଢ଼ିଆ ବଢ଼ିଆ। ହଁ, ସେ ଫୁଟି ନାହିଁ। ଓହୋ, ହଁ, ସବୁ ନଲେଜ ଅଛି ତମ ପାଖରେ ଆଉ କହୁଛ। ଆଇ ଆମ କଦଳୀ ଗଛ, ପବନଟା ଉଡ଼ି କଦଳୀ ଗଛ ଆଉ ଆମ୍ବ ଗଛ। ମୁଁ ଯେତିକି ଗଛ ଜାଣିଛି ସେତିକି ଦେଖିବ, ଆଉ ସାରୁ ବାରୁ କହିଲେ ମୁଁ ତ ଜାଣିନି, ମୁଁ କେମିତି ଦେଖେଇଦେବି? ଏଇ ଗାଁରେ ହିଁ ଏମିତିଆ ସବୁ ନଜାରା ମିଳିପାରିବ। ଏମିତିଆ ବିଲ ଫିଲ ହେଇଥିବ, ଏମିତିଆ ସବୁ ନଜାରା ଗାଁରେ ହିଁ ମିଳିପାରିବ। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଗ୍ରୀନ୍ ଗ୍ରୀନ୍ ଗ୍ରିନେରୀ। ଭିଡ଼ିଓ ତ ଭିଡ଼ିଓ କରୁ କରୁ ଦେଖିକି ଚାଲି ଗଳି ପଡ଼େ। ଆମର ଏଇଠି ନା ମାଛ ଧରା ହୁଏ, ଯେତେବେଳେ ସମସ୍ତେ ସବୁ ପୋଖରୀକୁ ପଳେଇଥିବେ, ସମସ୍ତେ ସବୁ ମାଛ ଧରାଥିବ, ପିଲାମାନେ ସବୁ ଖେଳୁଥିବେ, ତାର ନଜାରା ଗୋଟେ ଅଲଗା। ସେ ଯଦି ହବ ତାହେଲେ, ମାନେ ଯଦି ଏଇସବୁ ସରିଲା ପରେ ଯଦି ହବ ଦଶହରା ବେଳକୁ, ମୁଁ ସେଇଟା ଦେଖେଇବି। ହଉ, ମୋର ସେ ଯେଉଁ ବିଲ ଫିଲ ଆସୁନି, ସେଠି ଫଟୋ କେତେବେଳେ ଉଠେଇଦେବ। କାଲି ଉଠେଇବ। ଆଉ ତମେ କ'ଣ କରିବ ଗାଁକୁ ଆସିକି? କାହିଁକି ତମ ଗାଁକୁ ଆସିଲା ମାନେ ଆଉ ଜମା ଚିହ୍ନିବ ନା? ଆରେ ତାପରେ ଯାଇ ବସ୍ରେ ବସିଲେ ମନେ ପଡ଼ିବ, ହଁ ଇଏ ପା ସ୍ତ୍ରୀଟା। ମୁଁ ଉଠେଇଦେବ ଫଟୋ ସେଠି। ହଉ ବାସ୍, ବହୁତ ଗଛ ଦେଖାଗଲା। ଏବେ ଗଲାବେଳକୁ ଯାହା ଭେଣ୍ଡି ଦେଖେଇବା ଆଉ ତାପରେ ଘରକୁ ଯିବା। ମୁଁ କାହା ସ୍ତ୍ରୀ ନୁହଁ, ସିଏ ମୋ ସ୍ୱାମୀ।
ପତ୍ର ଗୁଡ଼ା ସବୁ ସେପଟୁ।
ଭେଣ୍ଡି କାଇଁ?
ଏଇ ଧରିଛି ଭାଇ, ଏଇଠି।
ଓହୋ, ଦେଖିଲି ଦେଖିଲି।
ଦେଖ, ବଗସି ଭେଣ୍ଡି ଗଛ ଦେଖିନି। ଜହ୍ନି ଫୁଲ ସନ୍ଧ୍ୟାବେଳକୁ ଫୁଟେ।
ହେଇ ଏଇଠି ଯୋଉ ଜହ୍ନି ଗଛ।
ସନ୍ଧ୍ୟାବେଳକୁ ଉଠେଇବ, ଏଇ ଫୁଲ ଫୁଟିଥିବ ସବୁ।
ହଁ।
ଜହ୍ନି ଫୁଲ ସନ୍ଧ୍ୟାବେଳେ ଫୁଟେ।
ହଁ, ହେଇ କେମିତି ଜହ୍ନି ମାଡ଼ିଛି। ଯିବା।
ଯୋଉ ସେ ଗଦା ପରେ ଜହ୍ନି।
ହଁ ବା, ଯିବା। କିଛି ତ ଗୋଟେ ଦେବାକୁ ପଡ଼ିବ।
ଟିକେ ସୁଗର ମୋ ନାୟିକା ସେଟା ଥିଲା। ସେଟା ଦେଖିଲି, ସେ ହ୍ୱାଇଟଟା ଦେଖା, ସେଟା କଣ?
ଏ ସବୁ ଛାନଭିନ କର, ସବୁ ଛାନଭିନ କର। ଜୟ ଭାଇ କି ଜୟ, ଜୟ ଭାଇ କି ଜୟ।
Wow! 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 My favorite! Wow!
କଣ?
Wow!
ଏ ସବୁ ଚମନପ୍ରାଶ ଏତେ ଭଲ ଲାଗୁଛି।
ରିସୁ, ଚମନପ୍ରାଶ ଏତେ ଭଲ ଲାଗୁଛି ରିସୁ। ହଁ, କ'ଣ ହଉଛନ୍ତି ସେ?
କିଣ୍ଡର ଜୟ, କିଣ୍ଡର ଜୟ ରେ ଭୋକ।
ଆଉଥରେ, ଆଉଥରେ। ଆଉ ସମସ୍ତେ ଦେଖିବେ ଯେତେବେଳେ, ମଜା ସେତେବେଳେ ଆସିବ।
ଅଂଶୁ, ମୁଁ ଯାଉଛି କୋଉଠି?
ହେ, ଲାଗିଲେ ତାଙ୍କର ଚାଲିଲା।
ମତେ ବାସ୍ ଟିକେ ଟିକେ ଡର, ସେମାନେ ମାରପିଟ ନ ହୁଅନ୍ତୁ, ଭଲରେ ଭଲରେ ଖେଳନ୍ତୁ, 2 ମିନିଟ୍ ଖେଳି 5 ମିନିଟ୍ ଲଢ଼େଇ ନ ହୁଅନ୍ତୁ।
ସେମାନେ ତ ନିଶ୍ଚିନ୍ତ ଝଗଡ଼ା ହେବେ, ଯେହେତୁ ସେମାନେ ଏକାଠି ହେଇଛନ୍ତି ଏତେ ଦିନ ପରେ।
ଗଡ୍ ନୋଜ୍ ୟାର, ମୁଁ ଜାଣିନି କ'ଣ ହବ କ'ଣ ନାହିଁ, ବଟ୍ ମୁଁ ଏତିକି ପ୍ରେ କରିବି ସେମାନେ ଭଲରେ ଖେଳନ୍ତୁ।
ଓ ମାଇ ଗଡ୍।
So tasty.
ଦିଅ ଆମ ଧନ, ଦିଅ ଆମ ଧନ। ନା, ସିଏ କାହାକୁ କାନ୍ଦିବ? ସିଏ କାହାକୁ କାନ୍ଦିବ ନା। ମାଚିସ୍ ମାରିଦେ। ଏମିତି ସବୁ ହେବେ ବା, ମିଶିଗଲେ ଦି ଜଣ ଏମିତି ହେବେ। ରୂପା ଦେଇ, ଇଏ ତ ଆରମ୍ଭ, ଇଏ ତ ଆରମ୍ଭ।
यार, आप ऐसे मत बोलो।
ହେଲା, ଇଏ ଗୋଟେ ସମାଧାନ କରିବ ଇଏ।
डराओ मत यार।
ଏଇ ଦେଖ, ଦେଖ, ଦେଖ।
ଦିଆସିଲି କଣ ଖେଳ? ଦିଆସିଲି ଖେଳ ନାହିଁ, ଦିଆସିଲି ଦେ, ଦେ, ଯା।
ଆରେ, ସେ କ'ଣ? 10ଟା ରାତିରେ ବସିକି।
ଏଠି ଆମର ଲାଷ୍ଟ ଦିନ ଥିଲା ଆଉ ଏଠି ଗାଁ ଖାଇବା ଥିଲା ଲାଷ୍ଟ ଦିନରେ, ସେଥିପାଇଁ ଏଠି ରୋଷେଇ ଫୋଷେଇ ହେଉଛି।
ଆଜି ଲାଷ୍ଟ ଦିନ ନା, ସେଇ ପାଇଁ ସବୁ କୀର୍ତ୍ତନ ହଉଛି ଏଠି। ଆଉ ଏଇଠି ପପି ଦେଇ ଆସିଛନ୍ତି, ଆଉ ପପି ଦେଇ ବି ଏଇଠି କାମ ଚାଲିଛି। ମୁଁ vlog କରୁଛି, ୟୁଟ୍ୟୁବରେ ପଡ଼ିବ। ଆଉ ଏଇଠି ସବୁ ମଜା ଚାଲିଛି, ଦେଖିବେ କେମିତି ହଉଛି। ଆରେ, ଇଏ କ'ଣ? ଆରେ, ଇଏ ତମେ କେତେ ଜଣ ବସିଛ ତା ଭିତରେ?
ତିନି ଜଣ, ତିନି ଜଣ।
ହେ ଦେଖ, ଗୋଟା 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 ତା ଭିତରେ ବାହାରିଲେ, ଗୋଟା ଗୋଟା ବାହାରିଲେ ତା ଭିତରେ। କଣ ତା ଭିତରେ ପଶିକି ନା? ଆବେ ରୂପା ଦେଇ, ସବୁ ତା ଭିତରେ ପଶିକି ନାଟକ କରୁଛି, ଦେଖିବ।
ପାଣି ବି।
ଆଉ ଏଇଠି ଗୋଟେ ପିଲା ମଜା ପାଇନି ତ।
ଏଠି ବୋଉ ଦେଉଛନ୍ତି ଆଳତି ସବୁ ଘରେ, କାରଣ ପୂଜା ଅଲମୋଷ୍ଟ କ'ଣ ପୁରା ସରିଗଲା ଆଉ ସବୁ ଘରେ ଏବେ ଆଳତି ବୁଲା ହେଉଛି। ତ ବୋଉ ଏଠି ସବୁ ଘରେ ଆଳତି ଦେଖାଉଛନ୍ତି। ଏଇ ଭିଡ଼ିଓଟା ହେଉଛି ପୂଜାର ପରଦିନ, ତାମାନେ ପୂଜା ସରିଯାଇଛି। ଆମର ଏଠି ଗୋଟା ଭେଣ୍ଡି ପାଇଁ ସବୁ କଟାକଟି ଚାଲିଛି। ମୁଁ ଏଠି ରସୁଣ ଚଢ଼ାଉଛି ଆଉ ସେ ସେଇଠି କାଟୁଛନ୍ତି ଭେଣ୍ଡି। ଆଉ ବୋଉ ଏଇଠି ଦେଖନ୍ତୁ ଜହ୍ନିକୁ କେମିତି ଭାଜିଲେଣି। ତାପରେ ଆମେ ଯାଇଥିଲୁ ଆମ ପୋଖରୀକୁ। ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଆମ ପୋଖରୀର। ତ ଆ ସହିତ ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ମୋର ଏଇ ଛୋଟ ଛୋଟ ମେମୋରି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Without you, I remember myself, my name.